ମୋତେ ଲାଗୁଛି ଆମେ ଭଲ ସିନେମା ସହିତ ଟିକେ ପ୍ରପର ପ୍ରମୋସନ୍ସ ବି କରିବା ଦରକାର, ଯୋଉଟାକି ଆମେ କରିପାରୁନୁ। ଏଇ ଫିଲ୍ମରେ ବି ଦେଖନ୍ତୁ, ବହୁତ ରେଷ୍ଟ୍ରିକ୍ସନ ଥିଲା। ଆମେ ତା ଭିତରେ ଚେଷ୍ଟା କରିକି ଦଗ୍ଧ ହେଉଛି। ଖାଲି ଯଦି ସେଟା ଭିଜିବଲ୍ ହୁଅନ୍ତା, ତାହେଲେ ଆପଣ ଦେଖିପାରିଥାନ୍ତେ, ମୁଁ ଦେଖେଇ ପାରିଥାନ୍ତି ଆପଣଙ୍କୁ। କିନ୍ତୁ ହଁ, ମୁଁ ଫିଲ୍ କରୁଛି ସେ ଜିନିଷଟା। କିନ୍ତୁ ସେ ଏକ୍ସାଇଟମେଣ୍ଟ ସହିତ ଗୋଟେ ଖୁସିର ଖବର ଏହା କି ବହୁତ ଜାଗାରୁ ଅଲରେଡ଼ି ଫୁଲ୍ ହାଉସ୍ ଗଲାଣି ଫିଲ୍ମ। ଆଉ ସେଇ ଆମେ ଯେଉଁ ଗ୍ରାଉଣ୍ଡ ଲେଭେଲ ପ୍ରମୋସନ୍ସ କରିଥିଲୁ, ସେଇଟା ବହୁତ ହେଲ୍ପ କରିଛି। ଆଉ ଲୋକମାନେ କଲ୍ ଆସିଗଲାଣି ଯାଜପୁର ରୋଡ଼ରୁ ଆଜି ଜଗନ୍ନାଥ ସିନେମା ହଲ୍, ଭଦ୍ରକରୁ, ଯାଜପୁର ଟାଉନରୁ, ସୁନାବେଡ଼ା ହଲ୍ରୁ ବହୁତ ଭଲ ରେସ୍ପନ୍ସ ଆସିଲାଣି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଟାଇଟେଲ ରହିଛି ଆଞ୍ଜେଲ, ତ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ଆଞ୍ଜେଲ?
ଏଞ୍ଜେଲରେ ମୋ ଲୁକ୍ ତ ଆପଣ ଦେଖିକି ଜାଣିପାରୁଥିବେ। ଏଇଠି ଏ ଯେଉଁ ଲୁକ୍ଟି ଦେଖୁଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଚରିତ୍ରଟି କରୁଛି। ବସ୍ ହଁ, ବାପା ଝିଅର ଇମୋସନ୍ ଅଛି। ଆଉ ତା ଛଡ଼ା ଏଥିରେ ଯେଉଁ ଅଲଗା ଚରିତ୍ରମାନେ ଅଛନ୍ତି, କାବ୍ୟା କିରଣ ହୁଅନ୍ତୁ କି ଆମର ପ୍ରସେନଜିତ ହୁଅନ୍ତୁ, ସମସ୍ତଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି। ତ ଆଶା କରୁଛି ଲୋକମାନେ ସେଇଟା ପସନ୍ଦ କରନ୍ତୁ। ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି। I am sure you like it.
ସେ ଦେଖିବାକୁ ଗଲେ ବିଗତ କିଛି ଦିନ ହେଲା ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ଆସିଲାଣି, ଯେଉଁଗୁଡ଼ା ଓଡ଼ିଆ ଫିଲ୍ମ ଦର୍ଶକ, ଯେଉଁମାନେ ଓଡ଼ିଆ ଦର୍ଶକ, ତାଙ୍କ ମନକୁ ମଧ୍ୟ ଛୁଇଁଛି। କିନ୍ତୁ କିଛି ଦିନ ପରେ ଦର୍ଶକ ଆଉ ହଲ୍କୁ ଆସୁନାହାନ୍ତି। ଏତେ ଭଲ ଫିଲ୍ମକୁ କ'ଣ ପାଇଁ ସେ ହାତ ଛଡ଼ା କରୁଛନ୍ତି? କାହିଁକି ମନ ଫେରେଇ ନେଉଛନ୍ତି?
କୋଉଠି କୋଉଠି ଆମେ ମୋତେ ଲାଗୁଛି ଆମେ ଭଲ ସିନେମା ସହିତ ଟିକେ ପ୍ରପର ପ୍ରମୋସନ୍ସ ବି କରିବା ଦରକାର, ଯୋଉଟାକି ଆମେ କରିପାରୁନୁ।
କାରଣ କ'ଣ ରହୁଛି?
ଏଇ ଫିଲ୍ମରେ ବି ଦେଖନ୍ତୁ, ବହୁତ ରେଷ୍ଟ୍ରିକ୍ସନ ଥିଲା। ଆମେ ତା ଭିତରେ ଚେଷ୍ଟା କରିକି ଯେତେ ପସିବଲ୍ ହେଲା, ଆମେ ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ପହଞ୍ଚୁଛୁ। କୋଉଠି ନା କୋଉଠି ଦେଖନ୍ତୁ, ମାନେ ଆମର ବଜେଟ୍ କନଷ୍ଟ୍ରେଣ୍ଟ ରହୁଛି, ସେଇଟା ଫର୍ଷ୍ଟ ଜିନିଷ ରହୁଛି, ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ଏବେକା ଟାଇମ୍ରେ ମୋତେ ଫିଲ୍ ହେଉଛି, ଯେବେ ଆମେ ଭଲ ସିନେମା କରୁଛୁ, ନୂଆ ନୂଆ ପିଲାମାନେ ଆସି ଭଲ କାମ କରୁଛନ୍ତି, ଏଇଠି ଆମକୁ ମିଳିତ ଭାବରେ ଗୋଟେ ମୁଠି ହିସାବରେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମାନେ ମିଳିତ ଭାବରେ ହିଁ କିଛି କରିବାକୁ ପଡ଼ିବ, ତାହେଲେ ଯେ ଆମେ ଗ୍ରୋ କରିପାରିବା ଆଜ୍ ଏନ୍ ଇଣ୍ଡଷ୍ଟ୍ରି। ଆଉ ଯଦି ଆମେ ସମସ୍ତେ ଏକ ସିଙ୍ଗା ହେଇଯିବା କି ନାହିଁ, ଖାଲି ମୁଁ ହିଁ ଯାହା କରିଦେବି ଏକୁଟିଆ, ତ ସେମିତି ହବନି। ସମସ୍ତଙ୍କୁ ମିଶିକି ଏକା ସାଙ୍ଗେ ପରସ୍ପରକୁ ସପୋର୍ଟ କରି ଆଗକୁ ବଢ଼ିବାକୁ ପଡ଼ିବ। ଏଠି ମାନେ ଗୋଟେ ଇକୋସିଷ୍ଟମ ବି କ୍ରିଏଟ୍ କରିବାକୁ ପଡ଼ିବ ଆମକୁ। ଫର ଏକ୍ସାମ୍ପଲ, ଆମ ଚ୍ୟାନେଲ୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏବେ ଯେଉଁଭଳିଆ ଆଡଭର୍ଟାଇଜିଂର ରେଭିନ୍ୟୁ ଡିମାଣ୍ଡ କରୁଛନ୍ତି, ସେଇଟା ପସିବଲ୍ ନୁହଁ ଓଡ଼ିଆ ସିନେମାର ପ୍ରେଜେଣ୍ଟ ଇକୋସିଷ୍ଟମ ହିସାବରେ ଦେବା। ତ ସେଇଥିପାଇଁ ମୋର ତାଙ୍କୁ ବି ଅନୁରୋଧ କି ପ୍ଲିଜ୍ ଏଇ ସମୟରେ ଟିକେ ସପୋର୍ଟ କରନ୍ତୁ। ଯଦି ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆପଣ ସମସ୍ତେ, ଆମେ ସମସ୍ତେ ଏକା ସାଙ୍ଗରେ ଗ୍ରୋ କରିବା, ତ ସେତେବେଳକୁ ଭଲ ରେଭିନ୍ୟୁ ବି ଆସିବ ଆଉ ପ୍ରଡ୍ୟୁସର ମାନେ ଦେଇପାରିବେ ଆଉ ଦେବାକୁ କଷ୍ଟ ବି କରିବେନି, ଦେବେ ବି। ତ ସେଇଟା ମୋର ଅନୁରୋଧ ରହୁଛି ସମସ୍ତଙ୍କୁ କି ସମସ୍ତଙ୍କୁ ଏକା ସାଙ୍ଗରେ ମିଶିକି ପରସ୍ପର କାମକୁ ପ୍ରମୋଟ କରିବା।
ତ ବର୍ତ୍ତମାନ ୟୁଥକୁ କନଭିନ୍ସ କରିବା ପାଇଁ କିଛି କଲେଜ ମାନଙ୍କୁ ଯାଇକି ମଧ୍ୟ ପ୍ରମୋସନ କରାଯାଉଛି, ତ ଆପଣ ସେ ବିଷୟରେ କିଛି ଚିନ୍ତା କରୁଛନ୍ତି?
ଆମେ ବି କରିଛୁ, ଆମେ ବିଭିନ୍ନ ଜାଗା ଯାଇ କରିଛୁ। ସାଉଥ ଓଡ଼ିଶା ପୁରା କଭର କରିଥିଲୁ। ଏବେ ଯାଜପୁର ରୋଡ, ଯାଜପୁର ଟାଉନ ବି ଯାଇକି କିଛି ଜାଗା କଭର କରିକି ଆସିଛୁ। ତ ସେଥିପାଇଁ ଭଲ ରେସ୍ପନ୍ସ ବି ଆସିଛି କିଛି କିଛି ଜାଗାରୁ। ଆଜି ମୁଁ କହିଲି, ଆଜି ଫର୍ଷ୍ଟ ଡେରେ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଜାଗାରୁ। ଲାଷ୍ଟ ମୋମେଣ୍ଟରେ ଆମେ ସ୍ଲଟ୍ସ ଦେଲା ପରେ ବି କିଛି କିଛି ଜାଗାରୁ ଅଲମୋଷ୍ଟ ଫୁଲ୍ ହାଉସ୍ ହେଇଗଲାଣି। ଖୁସି ଅଛି ସେଥିପାଇଁ।
ଦର୍ଶକଙ୍କୁ କ'ଣ କହିବେ ଶେଷରେ?
ଦର୍ଶକଙ୍କୁ ବାସ୍ ଏତିକି ଅନୁରୋଧ ରହିଲା କି ଭାଇ, ଆମେ ବହୁତ ଚେଷ୍ଟା କରୁଛୁ ଓଡ଼ିଆ ସିନେମାକୁ ବେଟର କରିବା ପାଇଁକା, ଭଲ କ୍ୱାଲିଟି ସିନେମା ଦେବା ପାଇଁ। ଏବେ ସବୁ ଜାଗାରେ ରିଜନାଲ ଲାଙ୍ଗୁଏଜ ତାଙ୍କର ଗୋଟେ ନିଜର ଆଇଡେଣ୍ଟିଟି ବନେଇ ସାରିଲାଣି, ନ୍ୟାସନାଲ ଲେଭେଲଠୁ ବି ବେଟର କାମ କରୁଛନ୍ତି। ଆମେ ବି ଚାହୁଁଛୁ ସେଇଭଳିଆ କାମ କରିବା ପାଇଁ ଆଉ ଚେଷ୍ଟା ବି କରୁଛୁ ଆଉ କିଛି କିଛି ସେଇ ଦିଗରେ କରୁଛୁ ବି କାମ। ଯଦି ଆପଣଙ୍କୁ ବିଶ୍ୱାସ ହେଉନଥିବ, ମୁଁ ଆଗରୁ ବମ୍ବେରେ କାମ କରିଛି। ମୋର ଯେଉଁ ସାଙ୍ଗସାଥିମାନେ ଥିଲେ, ଯେଉଁମାନେ ଏବେ ମିଡ଼ିୟମ୍ ଲେଭେଲରେ ଭଲ କାମ କରୁଛନ୍ତି ବମ୍ବେ ଇଣ୍ଡଷ୍ଟ୍ରିରେ, ବି ଇଟ୍ ଆକ୍ଟର୍ସ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ସେମାନେ ସମସ୍ତେ ମୋତେ ମେସେଜ କରୁଛନ୍ତି କି ଭାଇ, ତମର ଯେଉଁ ବଜେଟ୍, ତମେ ଯେଉଁ ଲେଭେଲରେ କାମ କରୁଛ, ଆମେ ତାର 15 ଗୁଣା ବଜେଟ୍ରେ ବି ସେଇ ଲେଭେଲରେ କାମ କରିପାରୁନୁ। Honestly, and I am very very proud of it. ମୁଁ ବହୁତ ଗର୍ବିତ ସେଥିପାଇଁ ଯେ ଆମେ ଓଡ଼ିଆରେ ବି ଏଇଭଳିଆ କ୍ୱାଲିଟିର କାମ କରିପାରୁଛୁ ଏତେ କମ୍ ବଜେଟ୍ ଭିତରେ। ତ ସେଇଥିପାଇଁ ଏବେ ଦର୍ଶକମାନଙ୍କୁ ବି ଭାଇ, ଆପଣ କ୍ରିଟିକାଲ କମ୍ ହୁଅନ୍ତୁ, ଟିକେ ଆସିକି ଫିଲ୍ମ ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ଜଣାନ୍ତୁ କି ଆମେ ବି ଗ୍ରୋ କରିବାକୁ ଚାହୁଁଛୁ। ତ କାଇଣ୍ଡଲି ସେଇଟା କରନ୍ତୁ।